ହ୍ୟାଲୋ ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ଓଡ଼ିଆ ମିଠା ମିଠା ଗପ ଚ୍ୟାନେଲ। ଫ୍ରେଣ୍ଡସ୍, ଆମକୁ ପ୍ରତିଷ୍ଠିତ ହେବା ପାଇଁ, ସଫଳ ହେବା ପାଇଁ, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଷ୍ଟ ସହିବାକୁ ନିଶ୍ଚୟ ପଡ଼ିଥାଏ। ଆସନ୍ତୁ, ଏକ କାହାଣୀ ମାଧ୍ୟମରେ ମୁଁ ଏହାକୁ କ୍ଲିୟର କରୁଛି। ଜଣେ ମୂର୍ତ୍ତିକାର ପାଖକୁ ଏକ ମୂର୍ତ୍ତିର ଅର୍ଡର ଆସିଲା। ମୂର୍ତ୍ତିକାର ଗୋଟିଏ ପଥରକୁ ସିଲେକ୍ଟ କଲେ ଏବଂ ନିଜର ଶେଣି ହାତୁଡ଼ି ବାହାର କଲେ ଏବଂ କାମ ଆରମ୍ଭ କରିଦେଲେ। ଯେମିତି ସେ ପଥର ଉପରେ ପ୍ରଥମ ପ୍ରହାର କଲେ, ପଥରରୁ ଶବ୍ଦ ବାହାରିଲା, "ମୋତେ ଛାଡ଼ି ଦିଅନ୍ତୁ, ମୁଁ ତୁମର ପ୍ରହାର ସହିପାରୁନି, ମୋତେ ଭାରି କଷ୍ଟ ହେଉଛି।" ଏହା ଶୁଣି ମୂର୍ତ୍ତିକାର ସେହି ପଥରକୁ ସେଠାରେ ହିଁ ଛାଡ଼ିଦେଲେ ଏବଂ ଅନ୍ୟ ଏକ ପଥରକୁ ସିଲେକ୍ଟ କଲେ ଏବଂ ଶେଣି ହାତୁଡ଼ିରେ କାମ ଆରମ୍ଭ କଲେ। ଏଥର ମୂର୍ତ୍ତିକାର ପଥରକୁ ପଚାରିଲେ, "ତୁମକୁ କଷ୍ଟ ହେଉଛି କି?" କିନ୍ତୁ ପଥର ଧୀର ସ୍ୱରରେ ଜବାବ ଦେଲେ, "କଷ୍ଟ ତ ଲାଗୁଛି, କିନ୍ତୁ ଆପଣ କାମ ଜାରି ରଖନ୍ତୁ।" ଏବଂ କାରିଗର ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଲେ। ପଥରଟି କିଛି ଦିନ ପରେ ମୂର୍ତ୍ତିରେ ପରିବର୍ତ୍ତନ ହୋଇଗଲା। ମୂର୍ତ୍ତିଟି ବହୁତ ସୁନ୍ଦର ଦେଖାଯାଉଥିଲା। ଅନ୍ୟ ପଥର ଯେ କି ହାତୁଡ଼ିର ପ୍ରହାର ସହିପାରି ନଥିଲା, ସେଠାରେ ହିଁ ପଡ଼ି ରହିଥିଲା। ମୂର୍ତ୍ତିକୁ ଅର୍ଡର ଦେଇଥିବା ଲୋକ ନେବା ପାଇଁ ଆସିଲେ ଏବଂ କାରିଗରକୁ ପଚାରିଲେ, "ମୂର୍ତ୍ତି ରେଡି କି?" କାରିଗର କହିଲେ, "ମୂର୍ତ୍ତି ଆପଣଙ୍କ ସମ୍ମୁଖରେ।" ବ୍ୟକ୍ତି ଜଣକ ମୂର୍ତ୍ତିକୁ ପ୍ୟାକ୍ କଲେ ଏବଂ ନେବାକୁ ବାହାରିଲେ। ମୂର୍ତ୍ତିକୁ ନେବା ବାଟରେ ସେ ହଠାତ୍ ଅଟକି ଗଲେ। ମୂର୍ତ୍ତିକାର କହିଲେ, "କ'ଣ ଅସୁବିଧା କି ସାର୍?" ବ୍ୟକ୍ତି ଜଣକ କହିଲେ, "ପଡ଼ିଥିବା ଏହି ପଥରକୁ ନେଇପାରିବି କି?" ଯେ ପ୍ରହାର ସହିପାରିନଥିଲା। ମୂର୍ତ୍ତିକାର କହିଲେ, "ଏହି ପଥରକୁ କ'ଣ କରିବେ?" ବ୍ୟକ୍ତି ଜଣକ କହିଲେ, "ମନ୍ଦିରକୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ନଡ଼ିଆ ଭାଙ୍ଗିବା କାମରେ ଆସିବ।" ମୂର୍ତ୍ତିକାର କହିଲେ, "ଓକେ, ଏହା ତ ମୋ ପାଇଁ କାମର ନୁହେଁ, ଆପଣ ନେଇପାରନ୍ତି।" ମୂର୍ତ୍ତିକୁ ବଡ଼ ଧୁମଧାମରେ ପୂଜା ପାଠ କରି ମନ୍ଦିରରେ ସ୍ଥାପନ କରାଗଲା। ମୂର୍ତ୍ତିକୁ ପୂଜା କରାଗଲା ଏବଂ ଭକ୍ତମାନେ ଆଣିଥିବା ନଡ଼ିଆକୁ ସେଇ ପଥର ଉପରେ ଭଙ୍ଗାଗଲା। ଯେତେ ଭକ୍ତ ସେତେ ନଡ଼ିଆ। ବାରମ୍ବାର ନଡ଼ିଆ ଭଙ୍ଗା ଦୁମ୍ ଦାମ ଦୁମ୍ ଦାମ ଚାଲିଲା। ସେପଟେ ଦେବତା ମୂର୍ତ୍ତି ହସୁଥାଏ। ମନ୍ଦିର ବନ୍ଦ କରିବା ପରେ ନଡ଼ିଆ ବାଡ଼ା ଯାଉଥିବା ପଥର ମନ୍ଦିରର ମୂର୍ତ୍ତି ପଥରକୁ କହିଲା, "ଆରେ ଭାଇ, ମୁଁ ତ ପଥର, ତୁ ତ ପଥର। ମୁଁ ଯେଉଁ ପାହାଡ଼ରୁ ଆସିଛି, ତୁ ସେଇ ପାହାଡ଼ରୁ ଆସିଛୁ। ମୋତେ ଯିଏ ଏହି ମନ୍ଦିରକୁ ଆଣିଛି, ତୋତେ ସିଏ ଏହି ମନ୍ଦିରକୁ ଆଣିଛି। କିନ୍ତୁ ମୋ ପ୍ରତି ଭଗବାନଙ୍କ ଏପରି ଅନ୍ୟାୟ କାହିଁକି? ତୁମେ ମନ୍ଦିରରେ ପୂଜା ପାଉଛ, ତୁମ ପାଦ ତଳେ ଲୋକମାନେ ମୁଣ୍ଡିଆ ମାରୁଛନ୍ତି, ଆଉ ମୋ ଉପରେ ନଡ଼ିଆ ପିଟା ଯାଉଛି।" ମନ୍ଦିରର ମୂର୍ତ୍ତି ହସି ହସି ଜବାବ ଦେଲେ, "ଯଦି ତୁମେ ପ୍ରଥମେ କଷ୍ଟ ସହିଥାନ୍ତ, ଆଜି ତୁମକୁ ଏହି କଷ୍ଟ ସହିବାକୁ ପଡ଼ିନଥାନ୍ତା। ମୁଁ କଷ୍ଟ ସହିଲି 2 ବର୍ଷ, ତୁ ଆରାମରେ ରହିଲୁ। ଆଜି ମୁଁ ପୂଜା ପାଉଛି, ଆଉ ତୁ ସାରା ଜୀବନ କଷ୍ଟ ପାଇବୁ।" ଫ୍ରେଣ୍ଡସ୍, ବର୍ତ୍ତମାନ ନିଷ୍ପତ୍ତି ଆପଣଙ୍କ ପାଖରେ। ତୁମେ ବର୍ତ୍ତମାନ କଷ୍ଟ ସହି ଜୀବନ ସାରା ସୁଖରେ ରହିବ ନା ବର୍ତ୍ତମାନ ଆରାମରେ ରହି ଜୀବନ ସାରା ଦୁଃଖ କଟାଇବ? ନିଜକୁ ଅଧିକ ତେଜିଆନ କରିବା ପାଇଁ ସୁନାକୁ ବାରମ୍ବାର କଷ୍ଟ ସହିବାକୁ ପଡ଼େ, ଉତ୍ତପ୍ତ କରିବାକୁ ପଡ଼େ, ଲାଲ ହେବାକୁ ପଡ଼େ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା, କେବଳ ଶେଣି ହାତୁଡ଼ିର ପ୍ରହାର ପରେ ପଥର ମୂର୍ତ୍ତି ହୋଇଯାଇନଥାଏ। ଠିକ୍ ସ୍ଥାନରେ ପ୍ରହାର ଦେବାକୁ ପଡ଼ିବ ଏବଂ ମୂର୍ତ୍ତିକାର ମଧ୍ୟ ନିପୁଣ ହୋଇଥିବାକୁ ପଡ଼ିବ। କେଉଁଠି କମ୍ ପ୍ରହାର ଏବଂ କେଉଁଠି ଅଧିକ ପ୍ରହାର କରିବାକୁ ହେବ, ଏହା ଧ୍ୟାନ ରଖିବାକୁ ପଡ଼ିବ। ପରେ ପଥର ମୂର୍ତ୍ତି ଅଧିକା ସୁନ୍ଦର ହୋଇଥାଏ ଏବଂ ଏହା ପୂଜା ପାଇଥାଏ। ଫ୍ରେଣ୍ଡସ୍, ଆପଣଙ୍କ ସଫଳତା ପାଇଁ, ପ୍ରତିଷ୍ଠା ପାଇଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଷ୍ଟ କରିବା ନିହାତି ଜରୁରୀ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠା ମିଠା ଗପକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ପାଇପାରିବେ। ଧନ୍ୟବାଦ।